ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମୌସୁମୀ କହୁଛି। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଜହ୍ନି ଆଳୁ ପୋସ୍ତ କରିବା ପାଇଁ ଯାଉଛି। ଜହ୍ନି ଆଳୁ ପୋସ୍ତ କେମିତି କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଜହ୍ନି ଆଳୁ ପୋସ୍ତ ପାଇଁ ଏଠି ପୋସ୍ତ ଗୋଟେ ଜାଗାରେ ଭେଦେଇଛି, ଆଉ ଗୋଟେ ଜାଗାରେ ଜିରା ଆଉ ଶୁଖିଲା ଲଙ୍କା, ରସୁଣ ଏଇଟା ଭେଦେଇଛି। ମୁଁ ଗ୍ରାଇଣ୍ଡିଙ୍ଗ କରିକି ଜହ୍ନି ଆଳୁ ପୋସ୍ତ କରିକି ଆପଣମାନଙ୍କୁ ଦେଖାଉଛି। ମୁଁ ଏଠି ଜହ୍ନି ଆଳୁ ପୋସ୍ତ କରିବା ପାଇଁ କରେଇ ଗରମ କରିଛି। ସେଥିରେ ତେଲ ପକାଇଛି ଆଉ ସେଥିରେ ଲଙ୍କା ଆଉ ଫୁଟଣ ଦେଉଛି। ସେଥିରେ ପିଆଜ ଏଠି କାଟିକି ରଖିଛି। ପିଆଜ କାଟିଛି, ପିଆଜକୁ ଛେଚିକି ପକାଉଛି। ମୋର ପିଆଜ ଭଜା ହେଇଗଲାଣି। ଏବେ ମୁଁ ଜହ୍ନିକି କାଟିକି ରଖିଛି। ଦେଖନ୍ତୁ, ଜହ୍ନିକି ଏମିତି ପିସ୍ ପିସ୍ କରିକି କାଟିବେ। ମୁଁ କାଟିକି ରଖିଛି, ଜହ୍ନି ପକାଉଛି। ତାପରେ ଆଳୁକୁ ଏମିତି କାଟିକି ରଖିବେ।
ମୁଁ ଆଳୁକୁ ଏମିତି କରି କାଟିକି ଦେଖନ୍ତୁ।
ତାପରେ ସେଥିରେ ଟିକେ ଲୁଣ ଦେଉଛି। ଗୋଟେ ଚାମଚ ଲୁଣ ଦେଲି। ତାପରେ ଏଥିରେ ହଳଦୀ ଦେଉଛି, ଗୋଟେ ଚାମଚ ହଳଦୀ।
ମୁଁ ଜହ୍ନି ଆଳୁକୁ ଭଲ ଭାବେ ହଳଦୀ ଗୁଣ ଦେଇ ଉପର ତଳ କରି ଗୋଳେଇ ଦେଉଛି। ତାପରେ ତାକୁ ଘୋଡ଼େଇ ଦେଉଛି, ଦେଖନ୍ତୁ।
କିଛି ସମୟ ପାଇଁ ଘୋଡ଼େଇ ଦେବି।
ଜହ୍ନି ଆଳୁ ଭାଜି ହେଇଗଲାଣି। ମୁଁ ସେଥିରେ ସୋରିଷ ପୋସ୍ତ ମସଲା ଦେଉଛି। ପୋସ୍ତ ମସଲା ଦେଉଛି। ସେମାନେ ଦେଇଛନ୍ତି। ମୋ ଜହ୍ନି ଆଳୁ ପୋସ୍ତ ରେଡ଼ି ହେଇଗଲାଣି।
ମୋର ପ୍ରସ୍ତୁତ ହେଇଗଲା ଜହ୍ନି ଆଳୁ ପୋସ୍ତ। ମୋର ଭାତ ବାଢ଼ୁଛି ଖାଇବା ପାଇଁ। ଏବେ ମୁଁ